Hello student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ, ଆଜି ଆମେ ଦେଖିବା economics GE paper 1, general elective paper 1, ଯାହାର ଇକୋନୋମିକ୍ସ ଅଛି, ସେଇମାନଙ୍କ ପାଇଁ ଆଜି ଏହି ଭିଡ଼ିଓଟି 100% କାମ ଦେବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କରିଦେବେ। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି 2024ର ଇକୋନୋମିକ୍ସ ଜିଇ ପେପର, ଯେଉଁଟାକି ଦେଖନ୍ତୁ, ଏଥିରେ ଟାଇମ୍ ଅଛି 3 ଘଣ୍ଟା, ତା ସହିତ ଫୁଲ୍ ମାର୍କ ହେଉଛି 80। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଅଛି ପାର୍ଟ I. ତ ପିଲାମାନେ, ପାର୍ଟ ଆଇରେ କ'ଣ ଥାଏ ଦେଖନ୍ତୁ। ପାର୍ଟ ଆଇରେ ଥାଏ ତୁମର 12 ମାର୍କର 12ଟି MCQ question, ବୁଝିପାରିଲେ? ଗୋଟିଏ ଏମ୍ସିକ୍ୟୁର ଗୋଟିଏ ମାର୍କ। ତ 12ଟି କ୍ୱେଶ୍ଚିନ୍ର କେତେ ମାର୍କ ହେଲା? 12 ମାର୍କ। ତ ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କହିଛି ପ୍ରଥମେ ଦେଖିନେବା। Select and write the correct answer from among the four alternative given for each of the following question. ମାନେ ପିଲାମାନେ ବୁଝିପାରିଲେ, ତୁମର ଏଇଟା ହେଉଛି MCQ question, ଯେଉଁଟାକି ତୁମର 12ଟି କରିବାର ଅଛି। ତ ଦେଖନ୍ତୁ, ଏ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ତ ଏ ନମ୍ବର କ୍ୱେଶ୍ଚିନ୍ରେ ଦେଇଛି ପିଲାମାନେ, in dash year control of Indian economy was shifted from East India Company to British Empire. ତ ଦେଖନ୍ତୁ, କେଉଁ କେଉଁ ଇୟର୍ ଦେଇଛି। ଅପସନ୍ ଆଇରେ ଅଛି 1757, ଅପସନ୍ ଡବଲ୍ ଆଇରେ ଅଛି 1758, ଅପସନ୍ ଟ୍ରିପଲ୍ ଆଇରେ ଅଛି 1858 ଏବଂ ଅପସନ୍ ଆଇଭିରେ ଅଛି 1600। ତ ବୁଝିପାରିଲି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, percentage share of agriculture to national income has been dash in India. ଦେଖନ୍ତୁ, ଅପସନ୍ ଆଇରେ ଅଛି ଡିକ୍ରିଜିଂ, ଅପସନ୍ ଡବଲ୍ ଆଇରେ ଅଛି ଇନକ୍ରିଜିଂ, ଅପସନ୍ ଟ୍ରିପଲ୍ ଆଇରେ ଅଛି ନେଗେଟିଭ୍ ଏବଂ ଅପସନ୍ ଆଇଭିରେ ଅଛି କନଷ୍ଟାଣ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, traffic police is related to dash. ଯେ ଆମ ଟ୍ରାଫିକ୍ ପୋଲିସ ଅଛି, ତାହା କେଉଁ related? Land revenue, income tax, ତାପରେ ରହିଲା export duty and import duty, excise duty. ଏବେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, in developing nation the effect of rapid growth of population in economic development is dash: neutral, harmful, increasing, none of this. ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash curve measure the income inequality. ତ ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଦେଇଛି। ଅପସନ୍ ଆଇରେ ଅଛି ଗିନି, ଅପସନ୍ ଡବଲ୍ ଆଇରେ ଅଛି ଲୋରେଞ୍ଜ, ଅପସନ୍ ଟ୍ରିପଲ୍ ଆଇରେ ଅଛି ଡିମାଣ୍ଡ ଏବଂ ଅପସନ୍ ଆଇଭିରେ ଅଛି ସପ୍ଲାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, MGNREGA MNREGA was passed in dash year: 2005, 2009, 2012, 2019. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, green revolution is associated with dash sector: industry, colour, tertiary, agriculture. ଏବେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at which level primary cooperative marketing socialist operated: district, state, village, national. ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first industrial policy was declare in dash year. ତ ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି? 1947, ଅପସନ୍ ନମ୍ବର ଡବଲ୍ I ଦେଇଛି 1956, ଅପସନ୍ ଟ୍ରିପଲ୍ I ଦେଇଛି 1948 ଏବଂ ଅପସନ୍ ଆଇଭିରେ ଅଛି 1951। ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, basic and heavy industry are mainly cover in dash industry. ତ ରହିଲା large scale, cottage, consumer, agro based. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେ ନମ୍ବର କ୍ୱେଶ୍ଚିନ୍ଟା ହେଉଛି, tertiary sector is also known as dash sector: primary, service, secondary, private. ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash sector contribute maximum to GDP. ଏହାର ଅପସନ୍ ଗୁଡ଼ାକ ହେଉଛି ପ୍ରାଇମେରୀ, ଅପସନ୍ ଡବଲ୍ I ଦେଇଛି ସେକେଣ୍ଡାରୀ, ଅପସନ୍ ଟ୍ରିପଲ୍ I ଦେଇଛି ଫରେନ୍ ଏବଂ ଅପସନ୍ ଆଇଭିରେ ଦେଇଛି ସର୍ଭାଇସ୍। ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଏହା ହେଉଛି ପାର୍ଟ 2ର କ୍ୱେଶ୍ଚିନ୍, ଯେଉଁଥିରେ ଆମେ କ'ଣ କହିଛି, 2 ମାର୍କ 8ଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଟୋଟାଲ୍ ଆପଣଙ୍କୁ 10ଟି ଅପସନ୍ ଦେଇଥିବ, 10ଟିରୁ 8ଟି ଆଟେଣ୍ଡ କରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ? ତ ପିଲାମାନେ, ଏଇଟା ଦୁଇ ତିନିଟି ବାକ୍ୟରେ ଲେଖିବାର ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ? What is mean by mix economy? Mixed economy ମାନେ କ'ଣ? ତାପରେ ହେଲା, what is sex ratio? Sex ମାନେ କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is meant by age structure? Age structure ମାନେ କ'ଣ? ତ ରହିଲା, what is occupational pattern? Occupational pattern ମାନେ କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, mention the cause of inequality in the economic distribution. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, what is SMP in Indian agriculture? ଯେ ଆମ ଇଣ୍ଡିଆନ୍ ଏଗ୍ରିକଲଚର ଅଛି, ସେଥିରେ MSP ମାନେ କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, mention the problem face by the information technology industry in India. Next question. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is mean by industrial licensing? Industrial licensing ମାନେ କ'ଣ? ତା ସହିତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is mean by sustainability of service sector in India?
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is mean by session? ପିଲାମାନେ, ଏହା ଥିଲା ତୁମର ପାର୍ଟ 2। ଏବେ ଯିବା ପାର୍ଟ 3। ତ ପାର୍ଟ 3 କ'ଣ ଅଛି ପିଲାମାନେ? 3 ମାର୍କ ଆଠଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ଟୋଟାଲ୍ ଆପଣଙ୍କୁ କେତୋଟି ଅପସନ୍ ଥିବ? 10ଟିରୁ ତୁମକୁ ଆଠଟି ଆଟେଣ୍ଡ କରିବାର ଅଛି। ତ ଏହା ହେଉଛି ତୁମର 75 ୱାର୍ଡ଼ରେ ଲେଖିବାର, ବୁଝିପାରିଲେ? ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ଟା କ'ଣ। ତ ପିଲାମାନେ, ପ୍ରଥମ ଯେଉଁ କ୍ୱେଶ୍ଚିନ୍ଟା ଅଛି, what do mean by dualistic economy? Dualistic economy ମାନେ କ'ଣ? ତା ସହିତ ଦେଖନ୍ତୁ ଯେ ଆମ ବି ନମ୍ବର କ୍ୱେଶ୍ଚିନ୍ଟା ହେଉଛି, mention the feature of Indian economic as developing economy. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is demographic dividend? Demographic dividend ମାନେ କ'ଣ? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, write a short note on regional disparity. ତ ରିଜିଓନାଲ ଡିସ୍ପାରିଟି ମାନେ କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇ ନମ୍ବର ଯେଉଁ କ୍ୱେଶ୍ଚିନ୍ଟା ଅଛି, write a short note on land reform. Land reformer ବିଷୟରେ କିଛି ନୋଟ୍ ଗୁଡ଼ାକ ଲେଖିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, write a short note on green revolution. Green revolution ବିଷୟରେ କିଛି ନୋଟ୍ ଲେଖିବେ। ତାପରେ ହେଲା, what is industrial sickness? Industrial sickness ମାନେ କ'ଣ? ତାପରେ ହେଲା, what is agricultural productivity? Agricultural productivity ମାନେ କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟା ଯେଉଁ ରହିଛି, what are the reason of growth of service sector? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, what are the various type of service provide by service sector in India? ଏହା ଥିଲା ତୁମର ପାର୍ଟ 3, ଯେଉଁଟା ତୁମର 3 ମାର୍କର କ୍ୱେଶ୍ଚିନ୍। ଏବେ ଯିବା ପିଲାମାନେ ପାର୍ଟ IV। Part IV ପିଲାମାନେ ଶେଷ, ଏଇଟା ତୁମର 500 ୱାର୍ଡ଼ ଲେଖିବାକୁ ପଡ଼ିବ। ଗୋଟିଏ ମାର୍କ ହେଉଛି 7 ମାର୍କ। ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ଟା କ'ଣ। ତ ପିଲାମାନେ ଦେଖନ୍ତୁ, ଯେଉଁ 4 ନମ୍ବର କ୍ୱେଶ୍ଚିନ୍ଟା ଅଛି, ଏଇଟା ତୁମର ପ୍ରଥମ ୟୁନିଟ୍ରୁ। ତ କ୍ୱେଶ୍ଚିନ୍ଟା କ'ଣ ଦେଖନ୍ତୁ, explain the form and consequence of colonial exploitation of India economic during the British rule. ବୁଝିପାରିଲେ? ଏହା ଥିଲା ତୁମର ପ୍ରଥମ ୟୁନିଟ୍ର ପ୍ରଥମ କ୍ୱେଶ୍ଚିନ୍। ଅରେ କ'ଣ ଅପସନ୍ ଦେଇଛି ଦେଖନ୍ତୁ, explain the step taken by government to solve the problem of unemployment in India. ଏବେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ତ ଏହା ହେଉଛି ତୁମର ସେକେଣ୍ଡ ୟୁନିଟ୍ରୁ। ତ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ, explain the role of agriculture in the economic development of India. ଅରେ କ'ଣ ଅପସନ୍ ଦେଇଛି, explain the problem of agriculture marketing in India, suggest the remedial measure to solve this problem. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଏହା 6 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ତୁମର ଥାର୍ଡ଼ ନମ୍ବର ୟୁନିଟ୍ରୁ। ତ କ୍ୱେଶ୍ଚିନ୍ଟା କ'ଣ ଦେଖନ୍ତୁ, explain the problem of small scale and cottage industry in India. ଅରେ କ'ଣ ଅପସନ୍ ଦେଇଛି ଦେଖନ୍ତୁ, explain the industrial policy of 1956. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଏଇଟା ତୁମର ଶେଷ ନମ୍ବର ୟୁନିଟ୍ରୁ, 4 ନମ୍ବର ୟୁନିଟ୍। ତ କ୍ୱେଶ୍ଚିନ୍ଟା କ'ଣ ଦେଖନ୍ତୁ, discuss the role of service sector in India gross domestic product, GDP. ଅରେ କ'ଣ ଅପସନ୍ ଦେଇଛି ଦେଖନ୍ତୁ। ତ ଅରେ ଯେଉଁ ଅପସନ୍ ଦେଇଛି, briefly discuss the information and communication technology in India. ତ ପିଲାମାନେ, ଏହା ଥିଲା ତୁମର ଇକୋନୋମିକ୍ସର କ୍ୱେଶ୍ଚିନ୍ ପେପର, ଯେଉଁଟା ତୁମର ଜେନେରାଲ ପେପର ଇ ଜି ପେପର 1ର କ୍ୱେଶ୍ଚିନ୍ ପେପର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର ଏବଂ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର ଏବଂ thank you for watching this video. Jay Jagannath, Jay Hind, Jay Bharat.